ପାଟଣା_ସରାସକୋଲା_ରେ ୧୧ କେଭି ବିଦ୍ୟୁତ ତାର ଛିଡ଼ି ଘଟିଲା ଅଘଟଣ। କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ ସରାସକୋଲା ପଞ୍ଚାୟତର ସରାସକୋଲା ସାହିର ଘୁଟୁମୁହିଁ ସାହିରେ ଆଜି ଦିନ ୧ଟା ବେଳେ ୧୧ କେଭି ତାର ଛିଣ୍ଡି ଯିବାରୁ ତଳେ ପଡ଼ିଯାଇ ନିଆଁ ଲାଗିଯାଇଥିଲା। ସେଠାରେ ଥିବା ଗ୍ରାମର ବାସୀମାନେ ଦେଖି ତୁରନ୍ତ ଧାଇଁ ଯାଇ ନିଆଁକୁ ଲିଭାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ତେବେ ଗ୍ରାମବାସୀ ଅଗ୍ନିଶମ ବାହିନୀକୁ ଖବର ଦେବା ପରେ ଖବର ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ବିଦ୍ୟୁତ ବିଭାଗର ଏପରି ଖାମଖିଆଲି ନୀତିକୁ ଲୋକମାନେ ନାପସନ୍ଦ କରିଛନ୍ତି। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।